ନମସ୍କାର, ଆଜିର ଭିଡ଼ିଓରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓଟି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉପଲକ୍ଷେ ରହିଛି। ପ୍ରଥମ ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି ଦ୍ୱାପର ଯୁଗ, ଅପସନ୍ ସି ତ୍ରେତୟା ଯୁଗ, ଅପସନ୍ ଡି କଳିଯୁଗ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ୱାପର ଯୁଗ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରିକାପୁରୀ କିଏ ନିର୍ମାଣ କରିଥିଲେ? Option A Shrikrishna, option B Basudev, option C Vishwakarma, option D Nandaraja. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିଶ୍ୱକର୍ମା। ତୃତୀୟ ପ୍ରଶ୍ନଟି ହେଉଛି, ରାଜା ବସୁଦେବ କେଉଁ ନଦୀ ପାର ହୋଇ ଗୋପପୁର ଯାଇଥିଲେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଦୟା ନଦୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯମୁନା ନଦୀ। ଚତୁର୍ଥ ପ୍ରଶ୍ନଟି ହେଉଛି, ରାଜା କଂସ ସମ୍ପର୍କରେ ଶ୍ରୀକୃଷ୍ଣଙ୍କ କ'ଣ ଥିଲେ? ଅପସନ୍ ଏ ଭାଇ, ଅପସନ୍ ବି ମାମୁଁ, ଅପସନ୍ ସି ଅଜା, ଅପସନ୍ ଡି ମଉସା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମାମୁଁ। ପଞ୍ଚମ ପ୍ରଶ୍ନଟି ହେଉଛି, ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଠିରେ କେଉଁ ପର୍ବତକୁ ଉଠାଇଥିଲେ? ଅପସନ୍ ଏ ଚିତ୍ରକୂଟ ପର୍ବତ, ଅପସନ୍ ବି ଗୋବର୍ଦ୍ଧନ ପର୍ବତ, ଅପସନ୍ ସି ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ଡି ଦ୍ରୋଣଗିରି ପର୍ବତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗୋବର୍ଦ୍ଧନ ପର୍ବତ। ଷଷ୍ଠ ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ଭଗବାନ ଶ୍ରୀକୃଷ୍ଣଙ୍କ ପତ୍ନୀମାନଙ୍କ ମଧ୍ୟରୁ କିଏ ମାତା ଲକ୍ଷ୍ମୀଙ୍କର ଅବତାର ଥିଲେ? Option A Rukmini, option B Radha, option C Jambavati, option D Bhadra. ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୁକ୍ମିଣୀ। ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।